ଆସନ୍ତା 13 ତାରିଖରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନର ଆହ୍ୱାନରେ ବିଧାନସଭା ଘେରାଉ କରାଯିବ ଓ 14 ତାରିଖ ଦିନ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଧାନସଭା ବ୍ୟାରିକେଡ୍ ପର୍ଯ୍ୟନ୍ତ ବିଶାଳ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରାଯିବ ବୋଲି କମିଟିର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଗୁରୁବାର ଦିନ ଶାରଦା କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ପଞ୍ଚାୟତିରାଜ ବିଭାଗରେ ଗାଁ ସାଥୀମାନଙ୍କୁ ସ୍ଥାୟୀ ଭାବେ ନିଯୁକ୍ତ କରାଯିବା, ମାସିକ ପ୍ରୋତ୍ସାହନ ରାଶି 8,000 ଟଙ୍କାକୁ ବୃଦ୍ଧି କରାଯିବା, ଗାଁ ସାଥୀମାନଙ୍କୁ ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମରେ ପଞ୍ଜୀକୃତ କରାଯିବା, ଜବ୍ କାର୍ଡଧାରୀଙ୍କ ନିଶ୍ଚିହ୍ନ କର୍ମଯୋଗାଣ ଦିବସ 100 ଦିନରୁ 200 ଦିନକୁ ବୃଦ୍ଧି କରାଯିବା ଏବଂ ମେଟ୍ ପରିବର୍ତ୍ତେ ପୂର୍ବ ଭଳି ଗାଁ ସାଥୀ ପଦବୀକୁ କାୟମ ରଖାଯିବା ଆଦି 5 ଦଫା ଦାବିରେ ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସମ୍ମିଳନୀରେ ସୂଚନା ପ୍ରଦାନ କରାଯିବା ସହ ଭୁବନେଶ୍ୱରର ରାଜରାସ୍ତାରେ ଆୟୋଜିତ ହେବାକୁ ଥିବା ସମାବେଶରେ ରାତ୍ରିଯାପନ କରିବା ନିମନ୍ତେ ପ୍ରସ୍ତୁତ ହୋଇ ଆସିବା ନିମନ୍ତେ ଗାଁ ସାଥୀମାନଙ୍କୁ ନିବେଦନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି କୁଳମଣି ମେଣ୍ଟା ଓ ସମ୍ପାଦକ ତପନ କୁମାର ମହାନ୍ତିଙ୍କ ସମେତ ଖଗେଶ୍ୱର ପଲେଇ, ଭ୍ରମରବର ପ୍ରଧାନ, ରାମରଞ୍ଜନ ନାୟକ, ସଚିକାନ୍ତ ବେହେରା, ଅଜୟ କୁମାର ରାୟ, ଉଲ୍ଲାସ କାଣ୍ଡି, ପୁରୁଷୋତ୍ତମ ହରିଚନ୍ଦନ, ସୁକାନ୍ତ ବେହେରା ଓ ପ୍ରକାଶ ସାହୁଙ୍କ ସମେତ ବରିଷ୍ଠ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ।
ବନ୍ଦେ ବନ୍ଦେ ବନ୍ଦେ! ଗାଁ ସାଥୀ, ଗାଁ ସାଥୀ, ଗାଁ ସାଥୀ! ଏବଂ 13 ବର୍ଷ ଧରି ଆମେ ଯେଉଁ ଲଢ଼େଇ କରି ଆସିଛୁ, ସେ ଲଢ଼େଇର ଆଜି ପର୍ଯ୍ୟନ୍ତ କୌଣସି ଅନ୍ତ ବି ଘଟିନି କି ଆଗକୁ ଅନ୍ତ ଘଟିବ କି ନାହିଁ, ମୋର ମଧ୍ୟ ସେ କିଛି ଆଶା ବି ନାହିଁ। ତେଣୁକରି ମୋର କହିବା କଥା ହେଉଛି, ଆଗାମୀ 13 ତାରିଖ ଏବଂ 14 ତାରିଖ ପାଇଁ ଯେଉଁ ଆନ୍ଦୋଳନଟା ଆମର ଜାରି ରଖିବା ପାଇଁ ଆମେ ସମସ୍ତଙ୍କୁ ଆନ୍ଦୋଳନ କେମିତି ସାଫଲ୍ୟମଣ୍ଡିତ ହେବ ଏବଂ ସରକାର ଆମ କଥା ଶୁଣିବେ, ସେ ବିଷୟରେ କିଛି ଆଲୋଚନା କରିବା। ତା ପୂର୍ବରୁ ଆମେ ପ୍ରଥମେ କିଛି ସ୍ଲୋଗାନ କରିବା। ବୋଲ ଭାରତ।